ଚେନ୍ନାଇରେ ପାଣି ପାଇଁ ହାହାକାର। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ସ୍କୁଲ, କଲେଜ, ହସ୍ପିଟାଲ, ଏପରିକି ରେଳ ଷ୍ଟେସନ, ସବୁଠି ସମାନ ପରିସ୍ଥିତି। ସତେ ଯେପରି ଚେନ୍ନାଇ ଏବେ ଶୁଖିଯାଇଛି। ଶହ ଶହ ବସ୍ତି ବାସିନ୍ଦା ଏବେ ଗୋଟିଏ ଟ୍ୟାଙ୍କର ପାଣି ଭରସାରେ। ଖାଲି ବସ୍ତି କାହିଁକି, ପୁରା ସହରରେ ଏବେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ଉତ୍କଟ ହୋଇଛି ଯେ ଚେନ୍ନାଇର ଅଧିକାଂଶ ଛୋଟ ବଡ଼ ହୋଟେଲ, ରିସୋର୍ଟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯାଇଛି। ଆଉ ଯେଉଁ ହୋଟେଲ ଖୋଲା ରହିଛି, ସେଥିରେ ପାଣିର ବ୍ୟବହାର କମ୍ କରିବାକୁ ଅତିଥିଙ୍କୁ ନିବେଦନ କରାଯାଉଛି। ଖାଲି ଯେ ଚେନ୍ନାଇର ଏ ପରିସ୍ଥିତି ତା ନୁହେଁ, ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ସମାନ। ଏହାଛଡ଼ା ଏବେ କର୍ଣ୍ଣାଟକରେ ବି ଧୀରେ ଧୀରେ ପାଣି ସମସ୍ୟା ଦେଖାଦେଲାଣି। ଗୁଲବର୍ଗା, ମହୀଶୂର ଅଞ୍ଚଳରେ ପାଣିର ଉତ୍କଟ ସଙ୍କଟ। ପାଣିର ଅଭାବ ଯୋଗୁଁ କର୍ଣ୍ଣାଟକର ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ଏକରକମ ଠପ୍ ହୋଇପଡ଼ିଛି।
Regarding the water crisis at Gulbarga Institute of Medical Sciences, we have water issues since almost last August, September. It's more than now 8, 9 or 10 months almost that we have water issues. We are just releasing water for say around 4 or 5 hours a day, morning 2, 3 hours, afternoon 1.5 hours, and again evening 1 hour.
ଦକ୍ଷିଣ ଭାରତରେ ପାଣିର ଏପରି ସମସ୍ୟାକୁ ନେଇ ଏବେ ଜୋର ଧରିଛି ରାଜନୀତି। ବିରୋଧୀ ସରକାରୀ ଦଳକୁ ଏଥିପାଇଁ ଦାୟୀ କରିଛନ୍ତି। ଗତ 2017 ଏବଂ 18 ମସିହାରେ ତାମିଲନାଡୁରେ ବର୍ଷାର ପରିମାଣ କମ୍ ଥିଲା, ଯାହାଦ୍ୱାରା ଭୂତଳ ଜଳସ୍ତର ପରିମାଣ କମିଯାଇଛି। ଆଉ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବାରୁ ଏପରି ପରିସ୍ଥିତି ଉତ୍କଟ ହୋଇଛି। Bureau report, OTV.